ଘାତକ ହେଉଛି ବଜ୍ରପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 5 ଜଣଙ୍କ ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ବଜ୍ରପାତରେ 3 ଜଣଙ୍କ ଜୀବନ ଯାଇଛି। ଆଈ ନାତୁଣୀଙ୍କ ସହିତ ଜଣେ ଯୁବକର ମୃତ୍ୟୁ ହୋଇଛି। ଝଡ଼ ତୋଫାନ ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତା 2 ଘଣ୍ଟା ପାଇଁ କୋରାପୁଟ, କଟକରୁ ନେଇ ଗଞ୍ଜାମ, ଖୋର୍ଦ୍ଧା ଆଦି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ହଠାତ୍ ଆସିଲା ମେଘ ଆଉ ପ୍ରବଳ ବର୍ଷିଲା। ଆଜି ଆସିକା ଓ ଧରାକୋଟ ଅଞ୍ଚଳରେ ହଠାତ୍ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପବନ ଘଡ଼ଘଡ଼ି ସହିତ ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରବଳ ବର୍ଷିଛି। ସାଲେପୁର କିଶନନଗର ଥାନା ଗୁଆଳି ମଠସାହି ହତ୍ୟା ଘଟଣା। ଅମ୍ଳାନଙ୍କ ମୃତଦେହ ନଦୀ କୂଳରୁ ଉଦ୍ଧାର କରାଯାଇଥିବା ବେଳେ ଥାନାରେ ଏତଲା ଦିଆଯାଇଛି। ଏହି ହତ୍ୟା ଘଟଣାକୁ 6 ଦିନ ବିତିଥିଲେ ବି ପୁଲିସର ହାତ ଖାଲି। କିଶନନଗର ପୁଲିସ ମୃତଦେହ ଜବତ କରିଥିଲା, ହେଲେ ଏବେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେପଟେ ଅମ୍ଳାନଙ୍କ ମୃତ୍ୟୁ ଘଟଣାକୁ ନେଇ ପରିବାର ସାଙ୍ଗସାଥୀଙ୍କୁ ପଚରାଉଚରା କରାଯିବା ସହିତ ସମସ୍ତଙ୍କ ମୋବାଇଲକୁ ଯାଞ୍ଚ କରାଯିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି। 2 ବର୍ଷ ହେବ ପାର୍କ କାମ ଅଧାରେ ଛାଡ଼ି ଠିକାଦାର ଫେରାର ହୋଇଯାଇଛି। 2 ବର୍ଷରୁ ଅଧିକ ହେବ ଅଧାପନ୍ତରିଆ ହୋଇ ପଡ଼ି ରହିଛି ପାର୍କ କାର୍ଯ୍ୟ। କାମକୁ ଅଧାରେ ଛାଡ଼ି ଠିକାଦାର ଛୁ ହୋଇଥିବା ବେଳେ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ବଢ଼ିଛି। ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତ ବାଲେଶ୍ୱର ଗ୍ରାମରେ ଲକ୍ଷାଧିକ ଟଙ୍କା ବରାଦ ହୋଇ ପାର୍କ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ 2 ବର୍ଷ ବିତିଥିଲେ ସୁଦ୍ଧା ଏଯାଏ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। 1 ବର୍ଷରୁ ଅଧିକ ହେବ ଠିକାଦାର ଆଉ ଦେଖା ମିଳୁନାହିଁ। ଜଳଭଣ୍ଡାର ଅଛି କିନ୍ତୁ ଜଳ ନାହିଁ, ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପଦ୍ମପୁର କେନ୍ଦୁଗୁଡ଼ାରେ ଥିବା ବଡ଼ ନାଳ ଜଳସେଚନ ପ୍ରକଳ୍ପ କ୍ଷେତ୍ରରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ବର୍ତ୍ତମାନ ଏହି ଜଳଭଣ୍ଡାର ଶୁଖିବାକୁ ବସିଥିବା ବେଳେ ହେକ୍ଟର ହେକ୍ଟର ଧାନ ଜମି ପଡ଼ିଆ ପଡ଼ିଛି। ଏହି ପ୍ରକଳ୍ପ ଚାଷୀଙ୍କୁ ଉଭୟ ଖରିଫ ଓ ରବି ଋତୁର ଚାଷ ପାଇଁ ଜଳ ଯୋଗାଇ ଦେଉଥିଲା। ସ୍ୱଳ୍ପ ବୃଷ୍ଟି ଯୋଗୁଁ ବର୍ତ୍ତମାନ ଏହି ଜଳଭଣ୍ଡାର ଶୁଖିଗଲାଣି। ଫଳରେ ଏହି ପ୍ରକଳ୍ପ ଉପରେ ନିର୍ଭର କରୁଥିବା ରବି ଫସଲ ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ଅସ୍ତରଙ୍ଗରେ ପାଣି ଯୋଗୁଁ ବଢୁଛି ସମସ୍ୟା। ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ପିଇବା ପାଣି ଟୋପେ ପାଇଁ ଛୋଟଠୁ ବଡ଼ ସମସ୍ତେ ଡହଳ ବିକଳ ହେଉଛନ୍ତି। ସରକାରଙ୍କ ବସୁଧା ଯୋଜନାରେ ପାଣି ଯୋଗାଣ ବ୍ୟବସ୍ଥା ହୋଇଥିଲେ ବି ସବୁ ଫେଲ୍। କାକଟପୁର ପ୍ରାଚୀ ନଦୀରୁ ପାଣି ଉଠାଇ ତାକୁ ବିଶୋଧନ କରି ଅସ୍ତରଙ୍ଗ କାକଟପୁର ବ୍ଲକର 10ଟି ସମୁଦ୍ରକୂଳିଆ ପଞ୍ଚାୟତକୁ ପାଣି ଯୋଗାଇବାର ବ୍ୟବସ୍ଥା ହୋଇଛି। ହେଲେ ସବୁ ଫେଲ୍ ମାରିଛି। ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ପାଇଁ ବିଡିଓଙ୍କୁ ଭେଟିଛନ୍ତି ଗ୍ରାମବାସୀ। ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତ ବାଙ୍କିତ ଗ୍ରାମର ମହିଳାମାନେ ପାନୀୟ ଜଳ ସୁବିଧା ପାଇଁ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ 24 ଘଣ୍ଟିଆ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ବିଙ୍ଖିତ ଗ୍ରାମରେ କିନ୍ତୁ ସେଭଳି କିଛି ସୁବିଧା ନଥିବା ଅଭିଯୋଗ ହୋଇଛି। ପୂର୍ବରୁ ମହିଳାମାନେ ବିଡିଓଙ୍କୁ ସାକ୍ଷାତ କରି ପାନୀୟ ଜଳ ସଙ୍କଟ ଦୂର ପାଇଁ ଦାବିପତ୍ର ପ୍ରଦାନ କରିଥିଲେ, ଯାହାର କାର୍ଯ୍ୟକାରିତାରେ ବିଳମ୍ବ ଘଟିବାରୁ ପୁନର୍ବାର ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇ ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ବଢୁଛି ତାତି, ଅସହ୍ୟ ଗରମ ଗୁଳୁଗୁଳିରେ ଅତିଷ୍ଠ ହୋଇପଡୁଛି ଜୀବନ। ଏଥିରୁ ବାଦ୍ ପଡ଼ିନାହାନ୍ତି ଜୀବଜନ୍ତୁ। ଗରମ ସହି ନପାରି କିଛି ହାତୀ ଜଳ କ୍ରୀଡ଼ା କରୁଥିବାର ଦୃଶ୍ୟ ଏବେ ଭାଇରାଲ ହୋଇଛି। ଗରମରେ ଅତିଷ୍ଠ ହାତୀମାନେ ସକାଳୁ ସକାଳୁ ଏକ ନଦୀରେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ପାଟଣା ବନାଞ୍ଚଳ କୁଣ୍ଡୁଳା ଗ୍ରାମ ନିକଟରେ ଥିବା ବୈତରଣୀ ନଦୀରେ 27 ଟିକିଆ ହାତୀପଲଙ୍କର ଜଳକ୍ରୀଡ଼ା କରୁଥିବାର ଚିତ୍ର ଏବେ ଭାଇରାଲ ହୋଇଛି। ଯାଜପୁର ସହରରେ ମାତିଛନ୍ତି ଲୁଟେରା। ଯାଜପୁର ସହରରେ ଡକାୟତି ଦେଖିବାକୁ ମିଳିଛି। ଲୁଟି ନେଇଛନ୍ତି ନଗଦ 2.5 ଲକ୍ଷ ଟଙ୍କା ସମେତ 6 ଭରିରୁ ଅଧିକ ସୁନା ଅଳଙ୍କାର। ଯାଜପୁର ଥାନା ଅନ୍ତର୍ଗତ ଲଳିତେଶ୍ୱର ନଗରର 11 ନମ୍ବର ୱାର୍ଡରେ ଏହି ଘଟଣା ଘଟିଛି। ଭଡ଼ାରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରୁ ରାତିରେ ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଲଳିତେଶ୍ୱର ନଗରରେ ରହୁଥିବା ଭଡ଼ା ଘରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ ଏବଂ ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ମରଣ ଯନ୍ତା ପାଲଟିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା। ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତା ନେଇ ବଢୁଛି ଅସନ୍ତୋଷ। ରାସ୍ତା ସାରା ବଡ଼ ବଡ଼ ଖାଲ ଖମା ସୃଷ୍ଟି ହେବା ସହିତ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ। ହେଲେ ପଡୁନି ବିଭାଗୀୟ ଅଧିକାରୀଙ୍କ ନଜର।
ବନ୍ଧକଟା କରିଲୋପାଟଣା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 13 କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବା ରାସ୍ତା କାମ ଚାଲିଛି। ଏହି ରାସ୍ତାଟି କରାଣ୍ଡିଆ ଓ ଲୁଣା ନଦୀ ବନ୍ଧ ଉପରେ ନିର୍ମାଣ ହୋଇଛି। ହେଲେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ତେଜୁଛି ଅସନ୍ତୋଷ। ରାଜଗାଙ୍ଗପୁର ବ୍ଲକର କୁଟୁନିଆ ପଞ୍ଚାୟତରେ ଥିବା ବିର୍ସା ମୁଣ୍ଡା ପୋଖରୀଟି ପୋତି ହୋଇଯାଇଛି, ଯାହାଫଳରେ ସେଠାରେ ରହୁଥିବା ଦୁଇଟି ଗାଁର 200 ଏକର ଜମି ଜଳସେଚନରୁ ବଞ୍ଚିତ ହୋଇଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲେ ବି ପୋଖରୀର ପୁନରୁଦ୍ଧାର ହୋଇପାରୁନାହିଁ। ରାଜଗାଙ୍ଗପୁର ବ୍ଲକ ପକ୍ଷରୁ ପ୍ରତିବର୍ଷ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏବେ ବି ପୋଖରୀ ପୋତି ହୋଇଯାଉଥିବା ବେଳେ ଲୋକେ ଜଳସେଚନର ସୁବିଧା ପାଉନାହାନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ରୋଗ ବଦଳାଇ ଦେଲା ଜୀବନ ଗତିପଥ। କିଡନୀ ରୋଗରେ ପୀଡ଼ିତ ହେବା ପରେ ପରିବାରରେ ଘୋଟିଯାଇଛି ଦୁଃଖର କଳା ବାଦଲ। ଯାଜପୁର ଜିଲ୍ଲା ଧର୍ମଶାଳା ଦଳେଇସାହିର ମାନସଙ୍କ ପରିବାର ଭୋକ ଉପାସରେ। ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ଥିବା ମାନସ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ଘରର ରୋଜଗାରିଆ ପୁଅ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଦୁଇଟି କିଡନୀ ନଷ୍ଟ ହୋଇଥିବା ବେଳେ ଅଭାବୀ ପରିବାର ପାଖରେ ଅର୍ଥ ନାହିଁ। ଚିକିତ୍ସା ସହିତ ଆର୍ଥିକ ସାହାଯ୍ୟ ପାଇଁ ସରକାରଙ୍କ ନିକଟରେ ମାନସଙ୍କ ପରିବାର ଅନୁରୋଧ କରିଛନ୍ତି। ଘର ଭିତରେ ଲୁଚି ରହିଥିଲା ସାପ। ଚମ୍ପୁଆ ସୀମାନ୍ତ ବାବୁସାହିରେ ସାପ କାମୁଡ଼ିବାରୁ ମହିଳାଙ୍କ ମୃତ୍ୟୁ ହୋଇଛି। କାଳବୈଶାଖୀ ପ୍ରଭାବରେ ଚାରିଆଡ଼େ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଅନ୍ଧାରରେ ଏ ଘଟଣା ଘଟିଛି। ସନ୍ଦେହ ଘେରରେ ରାଜମିସ୍ତ୍ରୀଙ୍କ ମୃତ୍ୟୁ। ବଲାଙ୍ଗୀର ବେଲପଡ଼ା ଥାନା ବସୁଦେବପଡ଼ାର ପ୍ରଶାନ୍ତଙ୍କର ମୃତଦେହ ରେଳ ଧାରଣାରୁ ମିଳିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାରେ ଅବହେଳାକୁ ନେଇ ଉତ୍ତେଜନା। ଶିଶୁ ବିଭାଗ ଡ୍ୟୁଟିରେ ଥିବା ନର୍ସମାନେ କୁନି କୁନି ପିଲାଙ୍କର ଠିକ୍ ଭାବେ ଚିକିତ୍ସା ନ କରିବା, ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ଆଣିଛନ୍ତି ଲୋକେ। ସଠିକ୍ ଚିକିତ୍ସା ନ ମିଳିବାରୁ ହସ୍ପିଟାଲ ପରିସରରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଡକ୍ଟର ଓ ନର୍ସ ମୋବାଇଲ ରିଲ୍ସରେ ମଜିଯାଇ ଠିକ୍ ସମୟରେ ଔଷଧ, ଇଞ୍ଜେକ୍ସନ ନ ଦେବାର ଅଭିଯୋଗ ହୋଇଛି। ସେଠାରେ ଥିବା ବହୁ ରୋଗୀଙ୍କ ପରିବାର ଏଭଳି ଅଭିଯୋଗ ଆଣୁଛନ୍ତି। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ତିନି ରଥର ନାହାକା ଅଖ ନିର୍ମାଣ ଅନୁକୂଳ, ଏଥିସହିତ ପୂଜା ବିଶ୍ୱକର୍ମା ସେବକଙ୍କ ଦ୍ୱାରା ସମ୍ପନ୍ନ କରାଯାଇଛି। ସୋମବାର ପବିତ୍ର ଭଉଁରୀ ତିଥିରେ ଚକଡେରା ନୀତି ପାଳିତ ହେବାକୁ ଥିବାରୁ ଚଳଚଞ୍ଚଳ ହୋଇଛି ରଥଖଳା। ରାଜ୍ୟରେ କିଛି ଦିନ ହେବ ବଢ଼ିଛି ତାପମାତ୍ରା। ଟାଣ ଖରା କରୁଛି କଲବଲ। ଦିନରେ ଗରମ ଆଉ ରାତିରେ ଗୁଳୁଗୁଳି। ଅସହ୍ୟ ତାତିରେ ରାଜଧାନୀରେ ବି ଡହଳ ବିକଳ ହେଉଛନ୍ତି ଲୋକେ। କେବଳ ଦିନ ନୁହେଁ, ରାତିରେ ବି ଗରମରେ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକେ। ଗରମ ଗୁଳୁଗୁଳିରୁ ଟିକେ ତ୍ରାହି ପାଇବା ପାଇଁ ରାସ୍ତା କଡ଼ରେ ଶୋଇଛନ୍ତି ସ୍ଥାନୀୟ ଲୋକେ। ରାତିରେ ଭୋଲ୍ଟେଜ୍ ରହୁନଥିବାରୁ ରାସ୍ତା କଡ଼ରେ ଶୋଇ ରହୁଛନ୍ତି ଲୋକମାନେ।